ଛୁଆକୁ ବିକିଦେଇଛି ବାପା। ଡାକ୍ତରଖାନାରେ ଜନ୍ମ ହେବାର ମାତ୍ର ଗୋଟିଏ ଦିନ ପରେ ଛୁଆକୁ ମା କୋଳରୁ ନେଇ ଅନ୍ୟ ଜଣଙ୍କୁ ବାପା ବିକି ଦେଇଥିବାର ଅଭିଯୋଗ ହୋଇଛି। 7000 ଟଙ୍କାରେ ପିଲା ବିକ୍ରି ପଛର ପ୍ରମୁଖ କାରଣ ପରିବାରର ଅଭାବ ଅନଟନ ବୋଲି କୁହାଯାଉଛି। ଆର୍ଥିକ ଅନଟନ ଯୋଗୁଁ ଆଗରୁ ଥିବା ଦୁଇ ପିଲାଙ୍କ ମୁହଁରେ ଦାନା ଦେବା କଷ୍ଟକର ହୋଇପଡ଼ିଛି। ଏବେ ଆଉ ଏକ ଝିଅ ହୋଇଛି, ତାକୁ ପାଳିବା ପାଇଁ ଅସମର୍ଥ ପ୍ରକାଶ କରି ପିଲାକୁ ପର ହାତକୁ ଟେକି ଦେଇଛନ୍ତି ବାପା। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା କୋତପୁର ପଞ୍ଚାୟତର ସାନ ରାଇପଡ଼ା ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ସାନ ରାଇପଡ଼ା ଗାଁର ରାମଚନ୍ଦ୍ର ବେହେରାଙ୍କ ଝିଅ କାଞ୍ଚନ ଗତ 27 ତାରିଖରେ ଧର୍ମଶାଳା ଡାକ୍ତରଖାନାରେ ଏକ ଶିଶୁକନ୍ୟା ଜନ୍ମ ଦେଇଥିଲେ। ଆଉ 28 ତାରିଖରେ ଶିଶୁକନ୍ୟାକୁ ଜଣେ ବ୍ୟକ୍ତିଙ୍କୁ ମାତ୍ର 7000 ଟଙ୍କାରେ ବିକ୍ରି କରିଦେଇଛନ୍ତି ତାଙ୍କ ସ୍ୱାମୀ। ସେହି ସାନ ରାଇପଡ଼ା ଗାଁର କାଳନ୍ଦୀ ଦାସ ଆଉ ତାଙ୍କ ପୁଅ ଦୀପକ ଦାସଙ୍କ ମାଧ୍ୟମରେ ପିଲାଟିକୁ ବିକ୍ରି କରାଯାଇଥିବା ଜଣାପଡ଼ିଛି। ତେବେ କାଞ୍ଚନ ପିଲାକୁ ବିକ୍ରି କରିବା ପାଇଁ ଚାହୁଁନଥିବା ବେଳେ ସ୍ୱାମୀ ନଟ ଶିଶୁକନ୍ୟାକୁ ବିକ୍ରି କରିଦେଇଥିବା ସେ କହିଛନ୍ତି। ସେପଟେ କାଞ୍ଚନଙ୍କ ବାପା କହିଛନ୍ତି, ଜ୍ୱାଇଁ ପିଲାକୁ ପୋଷିପାରିବେ ନାହିଁ ବୋଲି ଟଙ୍କା ଆଣି ଅନ୍ୟ ହାତରେ ଟେକି ଦେଇଛନ୍ତି।
କାଲି ପରଦିନ ଯୋଉ କ'ଣ ପୁଅ ଝିଅ ହେଇଥିଲା ପରା?
ଦେଇଦେନି।
କାହାକୁ ଦେଇଦେଲ?
ଏଇ କାଳିଆ କନ୍ଦରା।
କାଳିଆ କିଏ?
ଏଇ କାଳିଆ କନ୍ଦରା।
କାଳିଆ?
ଏଇ କନ୍ଦରା।
ତାକୁ ଦେଇ ଦେଇଛ? କ'ଣ ସେମିତି ଦେଲ ନା ପଇସା ନେଇକି ଦେଲ?
ନା, ପଇସା ଦେଲେ।
କେତେ ପଇସା ଦେଲେ ତମକୁ?
1000 ଦେଲେ।
ଛୁଆଙ୍କୁ ତମେ ବିକିଦେଲ କାହିଁକି ତାକୁ?
ସେ କହିଲେ ଦେଇଦିଅ। ମୁଁ ଗାଧୁଆ, ମୁଁ ଦେବିନି, କହିଲେ ଦେଇଦିଅ।
କୋଉଠୁ ନେଲା ସିଏ କାଲି?
ଧରମଶାଳା ଡାକ୍ତରଖାନା।
ସେଠି ଡାକ୍ତରଖାନାରେ ଦିଦି ଅନ୍ୟମାନେ କେହି କିଛି କହିଲେନି?
ହଁ।
ଆଉ ତମେ ଚଳୁଛ କେମିତି?
ସେଇଭଳିଆ।
କେମିତି କ'ଣ ଚଳୁଛ? ତମ ସ୍ୱାମୀ କ'ଣ କରନ୍ତି?
ଧଳେଇ କାମ, ବିଲ ବାଡ଼ି କାମ କରୁଛି।
ଏ କ'ଣ ଦେଇଦେଲ କାହିଁକି? ପ୍ରକୃତରେ ତମେ ବିକିବାକୁ ଚାହିଁଲ ନା ସେ କିଣିକି ନେଇଗଲା ତମଠୁ?
ସେ ନେଇଗଲେ। ମୁଁ କହିଲି ମୁଁ ଦେମିନି, ନେଇଗଲେ।
ଡାକ୍ତରଖାନାରେ ସାର୍ ହେଇଥିଲା, କାହାକୁ କୁଆଡ଼େ ଦେଇଦେଲା, କହିଲା ମରି ଯିବ କ'ଣ, କିଏ ଟଙ୍କା ଦେଲା ତାକୁ ଦେଇଦେଲା, କହିଲା ମରି ଯିବା ଅପେକ୍ଷା ମୁଁ ତ ପାଳିପାରିବି ନାହିଁ, ଆଉ ପୁଅଟେ ଝିଅଟେ ଅଛି, ଆଉ ଦେଇଦେଲା ଏଇ ଆଶାରେ, ଆଉ ଖାଇବାକୁ ଦେଇପାରିବୁନି ବୋଲିକି ଦେଇଦେଲା। ଆଉ
ପ୍ରଥମ ଦୁଇଟା ପୁଅ ଗୋଟେ ଝିଅ ହେଲା ପରେ ଆଙ୍କର ଝିଅକୁ ଏମିତି ବି ସେ ଦେଇ ଦେଉଛନ୍ତି ମେଡ଼ିକାଲରେ, ହେଲା କି ପାଗଳି ଲୋକ ସେ ସମ୍ଭାଳି ପାରିବନି ବି ଦେଇଦେଲା, ହେଲା କି। ତୃତୀୟ ଏ ଗର୍ଭରେ ବି ସେ ଝିଅ ଜନ୍ମ ହେଲା, ଡାକିଲେ ମୁଁ ଏ ଝିଅଟାକୁ ଦାନପତ୍ର କରିବି। ପଇସାରେ ତ ମୋଟେ ନାହିଁ, ଖର୍ଚ୍ଚ ବାର୍ଚ୍ଚ ଭଲ ମନ୍ଦ ମେଡ଼ିସିନ ଖାଇବା ଭଲ ମନ୍ଦ କରେ 5-7 ହଜାର ଟଙ୍କା ଦେଇକି ସେମାନେ ଡାକିଲେ ନା, ନଟବାବୁ ଡାକିବାରୁ ଆମେ ନେଲୁ।
ପ୍ରଥମ କଥା ତାକୁ ଆମେ ଏଫଆଇଆର୍ ଦେବା କଥା, କିନ୍ତୁ ଯେହେତୁ ତାଙ୍କର ଆମ ତରଫରୁ ତ କିଛି କରିପାରିବୁନି, କାରଣ ଯେହେତୁ ଡିସଚାର୍ଜ ହେଲା ପରେ ପେସେଣ୍ଟ ତାର ଯାଇଛି କନସଲଟେସନ୍ କରିବା ପାଇଁ, ଯାଇକି ବାହାରେ କ'ଣ କରିଛି, ତେଣୁକରି ଆମ ଆଡ଼ୁ ଏଇଟା ଆମେ ଆକ୍ଚୁଆଲି ଏଫଆଇଆର୍ ଦେଇପାରିବୁ ନାହିଁ।
ନା, ସିଏ ବି ଅଭିଯୋଗ କରୁଛି ଯେ ମେଡିକାଲରେ ହେଇଛି ବୋଲି।
ନାଇଁ, ମେଡ଼ିକାଲ ଭିତରେ ଆମର କୌଣସି ଡକୁମେଣ୍ଟ ସେମିତି ଆମ ସାମ୍ନାରେ କିଛି ଏମିତି ହେଇନାହିଁ, କାହିଁକିନା ସେ ତାର ଗଲା ପରେ ଡିସଚାର୍ଜ ହେଲା ପରେ ସେ କ୍ୟାମ୍ପସ୍ ବାହାରେ କି କ୍ୟାମ୍ପସ୍ ଭିତରେ କାହା ସହିତ କ'ଣ କଥା ହେଇକି ଯାଇଥିବ, କିନ୍ତୁ ଡ୍ୟୁରିଂ ୱାର୍ଡ଼ ଷ୍ଟେରେ ଆମର ହେଇନଥିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିମଳ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ବିମଳ, ସାଂଘାତିକ ଅଭିଯୋଗ ନିଜେ ମା ସ୍ୱୀକାର କରୁଛି, ନିଜେ ଛୁଆର ଜେଜେ ବା ଅଜା ଏମାନେ ମଧ୍ୟ ସ୍ୱୀକାର କରୁଛନ୍ତି ଛୁଆକୁ ବିକ୍ରି କରାଯାଇଛି। ତ ଶିଶୁ କନ୍ୟାକୁ ବିକ୍ରି କରାଯାଇଛି, ପ୍ରଶାସନ ଏ ଦିଗରେ କ'ଣ ବିହିତ ପଦକ୍ଷେପ ଗ୍ରହଣ କରୁଛି ବର୍ତ୍ତମାନ ସମୟରେ?
ହଁ, ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବରେ ଗୋଟେ ସ୍ପର୍ଶକାତର ଘଟଣା। ଆଜି ଏ ସମ୍ପର୍କରେ ଆମେ ସମ୍ପୃକ୍ତ ମହିଳାଙ୍କ ଘରେ ପହଞ୍ଚିଥିଲୁ ଏବଂ ତାଙ୍କୁ ସିଧାସଳଖ ଭେଟିକି ଜାଣିବାକୁ ଚାହିଁଥିଲୁ ଏଇ ଯୋଉ ଶିଶୁକନ୍ୟା ବିକ୍ରି ପଛର ମୂଳ କାରଣ ହେଉଛି ଦାରିଦ୍ରତା। ଯାହା ତାଙ୍କ ଘରକୁ ଗସ୍ତ କରିବା ପରେ ଯାହା ଆମେ ଦେଖିଲୁ, ତାଙ୍କର ଦୁଇଟି ବର୍ତ୍ତମାନ ତାଙ୍କ ପାଖରେ ପୁଅ ଝିଅ ଅଛନ୍ତି ଏବଂ ଅନ୍ୟ ଏକ ତୃତୀୟ ଝିଅକୁ ମଧ୍ୟ ସିଏ ତାଙ୍କର ଗୋଟେ ବନ୍ଧୁବାନ୍ଧବ ଘରକୁ ଦେଇ ଦେଇଛନ୍ତି। ଏବଂ ଏଇ ଚତୁର୍ଥ ଝିଅଟି ଗତ 27 ତାରିଖ ଦିନ ସକାଳ 6:45 ଧର୍ମଶାଳା ମେଡିକାଲରେ ଜନ୍ମ ହେଇଥିଲା ଏବଂ ତାପରେ ସେ ସ୍ୱଇଚ୍ଛାରେ ଡାକ୍ତରଙ୍କ ତାଙ୍କ ଷ୍ଟାଫଙ୍କ ମାନଙ୍କ ସହିତ ପରାମର୍ଶ କରି ଚାଲି ଆସିଥିଲେ। ପରବର୍ତ୍ତୀ ସମୟରେ ଜଣା ପଡ଼ିଥିଲା କି ସିଏ ତାଙ୍କ ସ୍ୱାମୀ ଯିଏ ମହିଳାଙ୍କର ଯିଏ କାଞ୍ଚନ ବେହେରା ଅଛନ୍ତି ମହିଳା, ତାଙ୍କର ସ୍ୱାମୀ ଯିଏକି ନଟ ବେହେରା, ଯିଏକି ମୂଲ ମଜୁରୀ କରି ଚଳନ୍ତି, ତେଣୁ ସିଏ ତାଙ୍କରି ସେଇ ସାନରାୟପଡ଼ା ଗାଁର କାଳନ୍ଦୀ ଦାସଙ୍କ ପୁଅ ଦୀପକ ଦାସଙ୍କ ସହିତ ଯୋଗାଯୋଗ କରିଥିଲେ। ଦୀପକ ଦାସ ଯିଏକି ପାରାଦୀପ ଅଞ୍ଚଳରେ କୌଣସି କାର୍ଯ୍ୟ କରନ୍ତି, ସିଏ ସେଠାରୁ ଜଣେ ମହାକାଳପଡ଼ା ଅଞ୍ଚଳ ଜଣେ ବ୍ୟକ୍ତିଙ୍କୁ ଫୋନ ଯୋଗେ ଡାକିଥିଲେ ଏବଂ ସେଇ ମେଡିକାଲ ବାହାରେ ସେଇ ଜନ୍ମିତ ଶିଶୁ କନ୍ୟାଟିକୁ ତାଙ୍କୁ ଦେଇ ଦେଇଥିଲେ ଏବଂ ସିଏ ଖର୍ଚ୍ଚ ବାର୍ଚ୍ଚ ସ୍ୱରୂପ 6-7 ହଜାର ଟଙ୍କା ଦେଇଥିବା ଯାହା ସେଠୁ ଘଟଣାସ୍ଥଳକୁ ଗସ୍ତ କରିବା ପରେ, ଯାହା ସରଜମିନ ଘଟଣାକୁ ଅନୁଧ୍ୟାନ କରିବା ପରେ ଜଣାପଡ଼ିଛି। ନିଶ୍ଚିତ ଭାବରେ ଏକ ସ୍ପର୍ଶକାତର ଘଟଣା। ଏ ସମ୍ପର୍କରେ ଆମେ ଖବର ପାଇବା ପରେ ପ୍ରଥମେ ଧର୍ମଶାଳା ପୋଲିସ ସହିତ ପରାମର୍ଶ କରିଥିଲୁ। ପୋଲିସ ପାଖରେ ମଧ୍ୟ ଏ ସମ୍ପର୍କରେ କିଛି ତଥ୍ୟ ନଥିଲା ଏବଂ ପରବର୍ତ୍ତୀ ସମୟରେ ଆମେ ଏ ସମ୍ପର୍କରେ ଧର୍ମଶାଳା ମେଡିକାଲର ଯିଏ ଅଫିସର ଅଛନ୍ତି ତାଙ୍କୁ ମଧ୍ୟ ଭେଟିକି ଏ ବିଷୟରେ ତାଙ୍କ ସହିତ ଆଲୋଚନା କରିଥିଲୁ, ଯାହାକି ପ୍ରତିକ୍ରିୟା ଦଉଥିଲେ ଯେ ମେଡିକାଲରେ ଡ୍ୟୁଲି ଆଡମିସନ ହେଇଛି ଏବଂ ଡ୍ୟୁଲି ଡିସଚାର୍ଜ ହେଇଛି। ପରବର୍ତ୍ତୀ ସମୟରେ ସିଏ ମେଡିକାଲ ବାହାରକୁ ଆସିକି ଏଇ ଯୋଉ ଝିଅଟିକୁ ବିକ୍ରି କରିଥିବା ଯାହା ମେଡିକାଲ ଅଫିସର ଯାହା ଆମକୁ ସୂଚନା ଦଉଥିଲେ। ସଂଗ୍ରାମ।
ବିମଳ, ବର୍ତ୍ତମାନ ଶିଶୁକନ୍ୟାକୁ ଉଦ୍ଧାର କରିବା ପାଇଁ କିଛି ପ୍ରୟାସ ବା ପ୍ରଯତ୍ନ ଆରମ୍ଭ ହେଲାଣି?
ଦେଖନ୍ତୁ, ଘଟଣା ପୋଲିସ ନଲେଜକୁ ଦିଆଯାଇଛି ଏବଂ ମେଡିକାଲ ଅଫିସର ମଧ୍ୟ ଏଇ କଥା ଆଜି ଜାଣିଛନ୍ତି। ତାପରେ ପ୍ରଶାସନ ଏହାକୁ କି ପ୍ରକାର ପଦକ୍ଷେପ ନେଉଛି ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସେମାନେ ମଧ୍ୟ ଏ ଘଟଣାକୁ କେଉଁ ପ୍ରକାର ନେଉଛନ୍ତି, କେତେ ଗୁରୁତ୍ୱର ସହିତ ଏ କଥାକୁ ବିଚାର କରି ଛୋଟ ଛୁଆଟିକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି, ତାହା ଆମକୁ ଅପେକ୍ଷା କରିବାକୁ ପଡିବ। ସଂଗ୍ରାମ।
ତ ବିମଳ, ଏଠି ଦୁଇଟି ଦିଗ ଆସୁଛି। ଗୋଟିଏ ହେଉଛି ଯେ ମା ବାପାଙ୍କର ଯେହେତୁ ଆଗରୁ କିଛି ସନ୍ତାନ ଅଛନ୍ତି, ତାକୁ ପାଳି ପାରିବେ ନାହିଁ, ଅନ୍ୟକୁ ପାଳିବା ପାଇଁ ସେ ଦେଇଛନ୍ତି। କିନ୍ତୁ ଆଇନ ଏକୁ ବିରୋଧ କରୁଛି, ଟଙ୍କା କୌଣସି ପ୍ରକାର ନେଇ ଛୁଆକୁ ହସ୍ତାନ୍ତର କରାଯାଇପାରିବ ନାହିଁ। ଯଦି କେହି ଛୁଆକୁ ନେଉଛି ତାହେଲେ ଯେଉଁ ଆଇନ କାନୁନର ବ୍ୟବସ୍ଥା ଭିତରେ, ଗଣ୍ଡି ଭିତରେ ରହି ଛୁଆକୁ ହସ୍ତାନ୍ତର କରାଯାଇପାରିବ। କିନ୍ତୁ ଏ ଦିଗରେ କିଛି ବି କାନୁନଗତ ବା ଆଇନଗତ ବ୍ୟବସ୍ଥା ହେଇନି।
ଦେଖନ୍ତୁ, ଏହା ନିଶ୍ଚିତ ଭାବରେ ଗୋଟେ ମାନବିକ ଅଧିକାର ଉଲ୍ଲଂଘନ। କୌଣସି ଛୋଟ ପିଲାକୁ କାହାକୁ ସେମିତି ଭାବରେ ଦାନ କରାଯାଇ ପାରିବ ନାହିଁ ବା ପଇସା ଦେଇକିରି କିଣା ଯାଇପାରିବନି। ନିଶ୍ଚିତ ଭାବରେ ଗୋଟେ ମାନବିକ ଅଧିକାରର ଉଲ୍ଲଂଘନ ହେଇଛି। କୌଣସି ଜନ୍ମିତ ଶିଶୁ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ସେମାନଙ୍କୁ କେହି କିଣିବା ଗୋଟେ ମୌଳିକ ଅଧିକାର ଅନ୍ତର୍ଭୁକ୍ତ ଏ କଥା ନୁହେଁ। ନିଶ୍ଚିତ ଭାବରେ ଇଏ ସମାଜ ପାଇଁ ଗୋଟିଏ କଳଙ୍କିତ ପ୍ରଥା ବୋଲି କୁହାଯାଇପାରେ। ସଂଗ୍ରାମ।
ଧନ୍ୟବାଦ ବିମଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।